ବଲାଙ୍ଗୀର ପାଟନାଗଡ଼ ଥାନା ବିଜାମାଗୁର ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଧାନ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ପାଟନାଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ମିନିକା ଏନ୍ଏସି ଅନ୍ତର୍ଗତ ଝାମଛାପର ଛକରେ ଦୁର୍ଘଟଣା। ଟ୍ରକ୍କୁ ପିଟିଲା ମିନି ଟ୍ରକ୍, ଡ୍ରାଇଭର ମୃତ। ଟ୍ରକ୍ଟି ଅନ୍ୟ ରାଜ୍ୟର ହୋଇଥିବାରୁ ଡ୍ରାଇଭରର ପରିଚୟ ମିଳିପାରିନାହିଁ। ପୋଲିସ ତଦନ୍ତ କରୁଛି। ତାଲଚେର କୋଲିଆରୀ ଥାନା ଘଣ୍ଟପଡ଼ା ଗାଁରୁ ଲୁଟ୍। ଘରୁ ତାଲା ଭାଙ୍ଗି ସୁନା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟିଛନ୍ତି। ଏନେଇ କୋଲିଆରୀ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ମୁଁ ବି ସକାଳ 9ଟା 10ଟା ବେଳକୁ ଦେଖିଲି। ଆସିକି ଦେଖିଲା ବେଳକୁ ଏସବୁ ଗ୍ରିଲ୍ଟା ଖୋଲା ଥିଲା, କବାଟ ଭିତର ଆଡ଼ୁ ବନ୍ଦ ଥିଲା, ତାଲା ଭାଙ୍ଗି ଦେଇଛନ୍ତି। ଆଉ ଆମର ପଛପଟେ ଗୋଟେ ରାସ୍ତା ଥିଲା, ସେ ରାସ୍ତା ଦେଇକି ସେମାନେ ପଳେଇଛନ୍ତି। ଆଉ ଗୁଡ଼ାଏ ସବୁ ଜିନିଷପତ୍ର ଛିନଛତ୍ର କରି ପକେଇ ଦେଇଛନ୍ତି ସବୁ। ଆଲମିରା, କାନ୍ଥ ଆଲମିରା, ଗୋଦରେଜ ସବୁ ଭାଙ୍ଗି ଦେଇଛନ୍ତି।
ବାଲେଶ୍ୱର ସିମୁଳିଆ ଥାନା ରିଆ ଗାଁରେ ଶିକ୍ଷୟିତ୍ରୀଙ୍କ ଘରୁ ଚୋରି। ବିଳମ୍ବିତ ରାତିରେ ଆଲମିରା ଭାଙ୍ଗି ନଗଦ 15,000 ଟଙ୍କା ସହିତ ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଝରକାର ଗ୍ରିଲକୁ ଭାଙ୍ଗି ତାଡ଼ି ଘରୁ ଟଙ୍କା, ସୁନା, ପାଖାପାଖି 15-20 ଲକ୍ଷ ଟଙ୍କାର ସୁନା, ତା ସାଙ୍ଗରେ କ୍ୟାସ୍ ମଧ୍ୟ 20,000 ଖଣ୍ଡ ଟଙ୍କା ନେବା ସହ ଜିନିଷପତ୍ର ଟଣା ଓଟରା କରି ଫୋପଡ଼ା ଫୋପଡ଼ି ନଷ୍ଟ କିଛି କରିଛନ୍ତି, କରି ପୁଣି ସେଇ ଗ୍ରିଲ୍ ଫୋପାଡ଼ି ଦେଇକି ପଳେଇଛନ୍ତି।
ପୁରୀ ଅସ୍ତରଙ୍ଗ ଥାନା ସରିପୁର ଗାଁ ଯୋଗେଶ୍ୱର ମହାଦେବଙ୍କ ମନ୍ଦିରରୁ ଚୋରି। ମନ୍ଦିର କବାଟ ଭାଙ୍ଗି ସୁନା ରୂପା ଅଳଙ୍କାର ସହିତ ପିତ୍ତଳ ପୂଜା ସାମଗ୍ରୀ ଲୁଟ୍ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅସ୍ତରଙ୍ଗ ଥାନା ଅଞ୍ଚଳରୁ ଲଗାତାର ଭାବେ 10ରୁ ଅଧିକ ମନ୍ଦିରରୁ ଚୋରି ହୋଇଛି।
କବାଟ ତ ଆପଣ ଦେଖୁଛନ୍ତି, ଟୋଟାଲ କବାଟ ଭାଙ୍ଗି ଦେଇଛନ୍ତି। ତାପରେ ପିତ୍ତଳର ଥାଳି ବହୁତ ମିଳିଥିଲା, ଆଉ ସୁନା ରୂପା ବି ମିଳିଥିଲା, ଭଲ ଘଣ୍ଟି ମିଳିଥିଲା, ବହୁତ ଅବଦାନ ମିଳିଥିଲା। ପ୍ରାୟ ଟଙ୍କା 5 ଲକ୍ଷ ଉପରେ ମିଳିଥିଲା ସବୁ। ସବୁ ଯାକ ନେଇଯାଇଛନ୍ତି, କିଛି ନାହିଁ।
ଘଣ୍ଟାପଡ଼ା କଣ୍ଟାମାଳ ରାସ୍ତାରୁ ଗଞ୍ଜେଇ ଭର୍ତ୍ତି ପିକଅପ୍ ଜବତ ସହିତ ଡ୍ରାଇଭର ଅଟକ। ଗାଡ଼ିରେ ଆନୁମାନିକ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଥିବା ସନ୍ଦେହ କରାଯାଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ ପରେ ଗଞ୍ଜେଇର ସଠିକ୍ ପରିମାଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଯାଜପୁର ପଣସା ପଞ୍ଚାୟତ ଆଙ୍କୁଲା ମୌଜାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ। ଶତାଧିକ ମହିଳା ବିରୋଧ କରିବା ସହିତ ଅବକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ମଦ ଦୋକାନ ଲାଇସେନ୍ସ ବାତିଲ ନ ହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଆମେ ଚାହୁଁଛୁ ଯେ ଯଥାଶୀଘ୍ର ସେ କାମଟିକୁ କଲେ ଆମେ ଉପକୃତ ହେବୁ, ଯେ ପ୍ରତ୍ୟେକ ମହିଳା ଦୋକାନଟା ବନ୍ଦ କରିବାକୁ ଆମେ ଚାହୁଁଛୁ। ଦେଖନ୍ତୁ, ଖୋଲିଲେ ଅସୁବିଧା ହେଉଛି। ଦେଖ, ଯେହେତୁ ସ୍କୁଲ, କଲେଜ, ମେଡିକାଲ କଲେଜ ତାର ଖୋଲା ହେଉଛି, ଲୋକଙ୍କର କେତେ କ୍ଷତି ହେବ।
ସେ ଅଫିସକୁ ଆସିଥିଲୁ, ପିଟିସନ ଦାଖଲ କରିକିନା ଯାଇଥିଲୁ। ଆଜି ଆମେ ଶୁଣିବାକୁ ପାଇଲୁ କି ତାର ତଦାରଖ ହେଉଛି, ତାର ଇନକ୍ୱାରି ହେବା ପାଇଁ। ତ ଆମେ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଭେଟିଲୁ। ସାର୍ କହିଲେ କି ଆଜି 20ଟା ଜାଗାରେ ଇନକ୍ୱାରି ଅଛି, ଆଜି ହେଇପାରିବନି, ଆଉ ଆର ଯଥାଶୀଘ୍ର ଆମେ ତାର ଇନକ୍ୱାରି କରିବୁ।
ବାଲେଶ୍ୱର ଭୋଗରାଇ ବ୍ଲକରେ ଚାଷୀଙ୍କଠାରୁ ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ। ସେବା ସମବାୟ ସମିତି ଆଗରେ ଧାରଣାରେ ବସିଛନ୍ତି ଚାଷୀ। ଯେପର୍ଯ୍ୟନ୍ତ ଟୋକନର ଅବଧି ବୃଦ୍ଧି ନ କରି ଧାନ ସଂଗ୍ରହ ନ କରାଯାଇଛି, ସେପର୍ଯ୍ୟନ୍ତ ଧାରଣାରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ଲକ୍ଷ୍ମୀପୁରରେ ଖଣି ଖନନକୁ ବିରୋଧ। ଦୀର୍ଘ 10 ବର୍ଷ ହେଲା କମ୍ପାନୀ ଖଣି ଖନନ କରୁଥିଲେ ବି ଅଞ୍ଚଳବାସୀ ଏବଂ ପାରିପାର୍ଶ୍ୱିକ ଉନ୍ନତି ହୋଇପାରୁନାହିଁ। ଏନେଇ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଟନ୍ରୁ 6 ମିଲିୟନ ଟନ୍ ହେବାକୁ ଦେବୁ ନାହିଁ। ଯେଉଁ ଜାଗାରେ ଫ୍ୟାକ୍ଟ୍ରି ହେବାର ଅଛି, ସେ ଜାଗାରେ ହିଁ ମାଲ ଦିଆଯାଉ, କିନ୍ତୁ ବାହାରେ ମାଲ ନ ଯାଉ। ଆମର ଯେଉଁ ହେରିଂ ଅଛି 25 ତାରିଖରେ, ହେରିଂଟା ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି ଆମେ ସାର୍ଙ୍କୁ କହିଲୁ।
ସରପଞ୍ଚ ଚାମିଲି ଓଝାଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଏଇଟା କୋଉ ପ୍ରକାର ନ୍ୟାୟ? ଗୋଟେ ପ୍ରତିନିଧି ଯଦି ସ୍ୱର ଉଠାଉଛି, ମାନେ ସରକାର ତାଙ୍କୁ ମାନେ ସ୍ୱରକୁ ଦବାଇବା ପାଇଁ ଚାହୁଁଛନ୍ତି। ଗୋଟେ ଜନପ୍ରତିନିଧି ଆଜି ତାଙ୍କର ସ୍ୱରକୁ ଉଠେଇବ, ମାନେ ତାକୁ ଚପେଇ ଦିଆଯିବ, ଏଇଟା କୋଉ ପ୍ରକାର ନ୍ୟାୟ? ସେଥିପାଇଁ ଆମେ ଆଜି ଜିଲ୍ଲା ସରପଞ୍ଚ ସଂଘ ଚାମିଲି ଓଝାଙ୍କର ନ୍ୟାୟ ପାଇଁ ଆଜି ସମସ୍ତ ଜିଲ୍ଲା ସରପଞ୍ଚ ଏକାଠି।
3 ମାସ ହେଲା ମିଳିନି ଭତ୍ତା। ବିଡିଓଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ବଲାଙ୍ଗୀର ପାଟନାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ମିଳିନଥିବାରୁ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏହା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପାଟନାଗଡ଼ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ତ ଏଇଟା ତ ଯେହେତୁ ଆମର ସ୍ପାର୍ସ ଯେଉଁ ଅନଲାଇନ୍ ଆକାଉଣ୍ଟ ବେସ୍ଡ ପେମେଣ୍ଟଟା ଥିଲା, ସେଇଟା ତାଙ୍କର ରିପେୟାର ମେଣ୍ଟେନାନ୍ସରେ ଥିଲା। ଏବେ ବର୍ତ୍ତମାନ ସେଟା ସର୍ଟ ଆଉଟ୍ ହେଇଯାଇଛି। ଆମର ବ୍ଲକରେ ପାଖାପାଖି 240 ଜଣଙ୍କର ଆକାଉଣ୍ଟରେ ପଡ଼ିଲାଣି। ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସଟା, 2-4 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟରେ ପଇସା ପଡ଼ିଯିବ।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଝାରସୁଗୁଡ଼ା ନବଦାସ ଅଡିଟୋରିୟମରେ ଜନସମ୍ପର୍କ କାର୍ଯ୍ୟକ୍ରମ ପ୍ରଦର୍ଶନୀ ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ହିତାଧିକାରୀଙ୍କୁ ସହାୟତା, କାର୍ଯ୍ୟାଦେଶ ଏବଂ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ପ୍ରକାରର ବେନିଫିଟ୍ ଆମେ ଆଜି ବଣ୍ଟନ କରୁଛୁ ଆମର ସମ୍ମାନିତ ଅତିଥିମାନଙ୍କର ଉପସ୍ଥିତିରେ। ଆଉ ଏଠି ଆମର ଗୋଟେ ପ୍ରଦର୍ଶନୀ ବି ଚାଲିଛି, ଯେଉଁ ଜାଗାରେ ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ଷ୍ଟଲ୍ ଗୁଡ଼ାକ ଯୋଉଟା କରାହେଇଛି, ଯେଉଁଥିରେ କି ସରକାରଙ୍କର ବିଭିନ୍ନ ପ୍ରକାରର ଯାହା ସ୍କିମ୍ ଅଛି ସେ ବାବଦରେ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଲୋକମାନଙ୍କୁ ଅବଗତ କରାଉଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ସଭାଗୃହ ପରିସରରେ ଜିଲ୍ଲାସ୍ତରୀୟ ସ୍ୱାବଲମ୍ବୀ ଯୁବ ସମୃଦ୍ଧ ସମାବେଶ ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲା ଓ ବ୍ଲକସ୍ତରୀୟ ଅଧିକାରୀ ଯୋଗଦେଇ ବେକାରୀ ସମସ୍ୟା ଦୂର ଉପରେ ଆଲୋଚନା କରିଥିଲେ। କୋରାପୁଟ ଲମତାପୁଟ ବ୍ଲକ ସଦର ମହକୁମାରେ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ପାଖରେ କିପରି ପହଞ୍ଚିବ, ଲୋକ କିପରି ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ଆଲୋଚନା କରାଯାଇଥିଲା।
ଲମତାପୁଟ ବ୍ଲକରେ ଆମେ ଗତ 17 ତାରିଖରୁ ବିକାଶର ଧାରା ଓଡ଼ିଶା ସାରା ଓଡ଼ିଶା ସରକାରଙ୍କ ଯେଉଁ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଅଛି, ସେଇଟା ପାଳନ କରି ଆସୁଛୁ। ପ୍ରଥମ ଦିନରେ ଆମେ କୃଷକ ସମ୍ବାଦ ସମାବେଶ କରିଥିଲୁ, ଦ୍ୱିତୀୟ ଦିନରେ ଆମେ ଜାତି ଜନଜାତି ସମ୍ବାଦ କରିଥିଲୁ।
ବିଭିନ୍ନ ପ୍ରକାର ସ୍କିମ୍ 2 ବର୍ଷ ଭିତରେ ଆମ ସରକାର, ଲୋକଙ୍କ ସରକାର, ଶ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ସରକାର, ଏ ସରକାର ବହୁତ କିଛି ଦିଆଯାଇଛି, ସେ ଲୋକ ନିଜେ ଜାଣିଛନ୍ତି।
ପାରାଦୀପ ଜେସି କଲୋନୀରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ 190 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ କମ୍ପାନୀର କର୍ମଚାରୀ ଓ ଶ୍ରମିକ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ଆଜି ଆମର ଫାଉଣ୍ଡର ଯିଏକି ମିଷ୍ଟର ଏସ୍ ଭେଙ୍କଟେଶନଙ୍କର 81ତମ ଜନ୍ମଦିନରେ ଆମେ ମ୍ୟାନେଜମେଣ୍ଟ ଆଉ ୱାର୍କର ମାନେ ସମସ୍ତେ ମିଶି ୟାକୁ ମାନେ ବହୁତ ବଡ଼ ଆକାରରେ ପାଳିତ କରୁ। ଯେମିତିକି ସକାଳେ ସାର୍ଙ୍କର ଦୀର୍ଘାୟୁ ପାଇଁ ଆମେ ମନ୍ଦିରରେ ପୂଜା ଅର୍ଚ୍ଚନା, ବୃଦ୍ଧାଶ୍ରମରେ ଅନ୍ନଦାନ।
और यहाँ पे ब्लड डोनेशन का कैंप भी अरेंज करके बहुत पुण्य काम हम लोग यहाँ पे करता है। हमारा वर्कर का सपोर्ट लेके ये सब हम कर रहा है।
ଅନ୍ତର୍ଜାତିକ ଯୋଗ ଦିବସ ଅବସରରେ କଟକ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗ ଦିବସ ପାଳିତ। ଏଥିରେ ବିଜେପି ରାଜ୍ୟ ସଭାପତି, କଟକ ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନର, କଟକ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ଛାତ୍ରଛାତ୍ରୀ ଯୋଗାଭ୍ୟାସ କରିଥିଲେ।
ଯେଉଁ ଘଟିଛି ତାକୁ ଆମେ ନିନ୍ଦା କରୁଛୁ। ନିନ୍ଦନୀୟ, ଆଇନକୁ ହାତକୁ କେହି ନେବା ଉଚିତ ନୁହେଁ। ଏକ ଦ୍ୱିତୀୟ ହେଉଛି ଏହାର ୟାକୁ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ବନ୍ଦ କରାଯିବ। ତା ପାଇଁ କ'ଣ କ'ଣ କରାଯିବ, ଏ ପ୍ରକ୍ରିୟା ଲମ୍ବା ସମୟରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଏ ପ୍ରକ୍ରିୟାକୁ ଆହୁରି।
ଅନ୍ତର୍ଜାତିକ ଯୋଗ ଦିବସ ଅବସରରେ ବାଲେଶ୍ୱର ବସ୍ତା ବ୍ଲକ ନାବରା ପଞ୍ଚାୟତରେ ଯୋଗ ଦିବସ ପାଳିତ। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏବଂ ଛାତ୍ରଛାତ୍ରୀଙ୍କୁ ଯୋଗ ଶିକ୍ଷା ଦିଆଯାଇଥିଲା।
ଇଏ ହେଉଛି ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ। ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଶ୍ରେୟ ଦେବି ନାବରା ପଞ୍ଚାୟତ ସରପଞ୍ଚ ଡକ୍ଟର ନଗେନ୍ଦ୍ର କୁମାର ମହୋଦୟଙ୍କୁ। ତ ଆଜି ମଣିଷ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛି ଏଇଥିପାଇଁ ଅନିୟମିତ ଖାଦ୍ୟ, ଅସନ୍ତୁଳିତ ପରିବେଶ।
ସମସ୍ତେ ଯୋଗ କରି ବାର୍ଦ୍ଧକ୍ୟରୁ ମୁକ୍ତ ପାଇବେ ଏବଂ ନିରୋଗ ରହିବେ, ଏ ଯେଉଁ ବ୍ୟବସ୍ଥା କରାଯାଇଛି, ତେଣୁ ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମକୁ ଆମେ ନାବରା ଗ୍ରାମ ପଞ୍ଚାୟତ ଅତି ଗୁରୁତ୍ୱର ସହକାରେ ନେଇଛି।
ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ଜୟମା ପାଟନେଶ୍ୱରୀ ମହାବିଦ୍ୟାଳୟ ପରିସରରେ ଚାଲିଥିବା ଷ୍ଟେମ୍ ଆଣ୍ଡ ୟୁଥ୍ କାର୍ଯ୍ୟକ୍ରମ ଉଦ୍ଯାପିତ। ଏଥିରେ ଗ୍ରୀଷ୍ମ ଛୁଟିରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଥିଲା।
ବିଭିନ୍ନ ବର୍ଗର ସବୁ ଆସିଥିଲେ, ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ, ତାର ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ, ଯେନ୍ ସ୍ୱେଚ୍ଛାସେବୀମାନେ ସମସ୍ତେ ଆସିକରି ଏନେ ସାମିଲ ହେଇଥିଲେ। ଯୋଗ ଦ୍ୱାରା ଆମେ କେନ୍ତା ସୁସ୍ଥ ରହିପାରମା, ଆଉ ଏଇ ବର୍ଷର ଥିମ୍ଟା ଯାହା ଯେ ଯୋଗ ବାର୍ଦ୍ଧକ୍ୟ, ଆଗାମୀ ବାର୍ଦ୍ଧକ୍ୟ, ସୁସ୍ଥ ବାର୍ଦ୍ଧକ୍ୟ ଲାଗି, ସେ ନେଇକରି ଥିମାଟିକ୍ ନେଇକରି ବିଭିନ୍ନ ଯିଏ ଯୋଗ ଶିକ୍ଷକ ଥିଲେ ସେ ସମସ୍ତଙ୍କୁ ଯୋଗ ଶିଖାଇଲେ।
ସମସ୍ତ ବ୍ଲକ ଲେଭେଲ୍ ଅଫିସର୍ସ ଆଉ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସମସ୍ତେ ଆଜି ଯୋଗଦାନ କରିଥିଲେ। ଆପଣ ଜାଣିଛନ୍ତି ଯୋଗ ଆମର ପାଇଁକା କେତେ, ମାନେ ଆମ ହେଲ୍ଥ ପାଇଁକା ବହୁତ ନିହାତି ଦରକାର। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ବି ଅଛନ୍ତି, ସେମାନେ ସେ ଭିତରୁ କିଛିଟା ସମୟ ତାଙ୍କର ବିଜି ସିଡ୍ୟୁଲ୍ ଭିତରୁ କାଢ଼ିକି ସବୁଦିନ ୟୋଗା କରିବା କଥା।
ସମ୍ବଲପୁର ଜମନକିରା ବ୍ଲକ ଫାସିମାଲ ଡାକ୍ତରଖାନା ପରିସରରେ 12ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏଥିରେ ଯୋଗର ଉପକାରିତା ଓ ସୁସ୍ଥ ଜୀବନଶୈଳୀ ସମ୍ପର୍କରେ ସଚେତନ କରାଯାଇଥିଲା। ଶିବିରରେ ବରିଷ୍ଠ ନାଗରିକ, ଯୁବକ ଯୁବତୀ, ଶିଶୁମାନେ ଉତ୍ସାହର ସହିତ ଭାଗ ନେଇଥିଲେ।
ଯଦି ଶରୀର ଆମର ଯଦି ସ୍ୱାସ୍ଥ୍ୟ ଅଛି, ଆମେ ନିରୋଗ ରହିବା ଏବଂ ସୁପ୍ରକାର ଆମକୁ କାମ କରିବାକୁ ବି ମନ ଫୁର୍ତ୍ତି ରହିବ। ଏଣୁ ଆଜି ଏ ଆନ୍ତର୍ଜାତିକ ଯୋଗ ଉପଲକ୍ଷେ ଆମର ସଭାପତି ଏବଂ ଆମର ସ୍ଥାନୀୟ ସ୍ୱେଚ୍ଛାସେବୀ ପ୍ରତାପ ନାୟକ, ବସନ୍ତ ନାୟକ ଏବଂ ସୁନୀଲ କୁମାର ମୁଦୁଲି ଆସିକରି ଯୋଗ ଶିବିର ଆମେ ଆରମ୍ଭ କଲୁ।
କଟକ ମୁକିମ ଫାଉଣ୍ଡେସନ ପକ୍ଷରୁ ସିଡିଏ 7 ନମ୍ବର ଫୁଟବଲ ଗ୍ରାଉଣ୍ଡ ତାରିଣୀଗଡ଼ାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏହି ଅବସରରେ ଅନେକ ଲୋକ ଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଏପରି ଏକ ଦିନର ଆବଶ୍ୟକତା ପଡ଼ିଲା କି ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା, ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା, ଗୋଟେ ଉଦ୍ଦୀପନା ଆରମ୍ଭ ହେବ। ଅନ୍ୟକୁ ଦେଖିଲେ ବହୁତ ଲୋକ ଶିଖନ୍ତି, ସେଇଥିରୁ ଶିକ୍ଷା ଲାଭ କରିବା। ଦହିବରା ଆଳୁଦମ ବି ଖାଇବା, ତା ସାଙ୍ଗରେ ଏକ୍ସରସାଇଜ ବି କରିବାକୁ ପଡ଼ିବ। ତେଣୁ ଆମକୁ ସେ ଦିଗରେ କାର୍ଯ୍ୟ କରିବା ପାଇଁ ଅନୁଭୂତି ଦୀର୍ଘ 8-9 ବର୍ଷ ହେଇଗଲାଣି। ମୋର ଯୋଗା ଗୁରୁ ଠିଆ ହେଇଛନ୍ତି ଦେବାଶିଷ ବାବୁ, ମୋ ସାର୍ ସେ।
କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏହି ଅବସରରେ ଶତାଧିକ ଛାତ୍ରଛାତ୍ରୀ, କୋଣାର୍କର ସମସ୍ତ କାର୍ଯ୍ୟାଳୟର ଅଧିକାରୀଙ୍କ ସହିତ ସ୍ଥାନୀୟ ଲୋକେ ଯୋଗାଭ୍ୟାସ କରିଥିଲେ। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଯୋଗ କରି ନିଜକୁ ବିଭିନ୍ନ ରୋଗରୁ ବଞ୍ଚାଇବା ସହିତ ସୁସ୍ଥ ରହିବେ ବୋଲି ଯୋଗଗୁରୁ ବାମଦେବ ଆଳୁକ କହିଛନ୍ତି।
ଆନ୍ତର୍ଜାତିକ ପର୍ଯ୍ୟଟନ କେନ୍ଦ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଯୋଗର ଅୟମାରମ୍ଭ କରାଯାଇଛି। ହଜାର ହଜାର ସଂଖ୍ୟାରେ ଯୁବବନ୍ଧୁମାନେ, ବୟସ୍କ ବ୍ୟକ୍ତିମାନେ ସମସ୍ତେ ଯୋଗ ଭାଗ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା, ନିଜକୁ ସୁସ୍ଥ ରଖିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ତାକୁ ପ୍ରତିଫଳିତ କରାଯାଉଛି।
ଆଜି ଯେଉଁ ଆନ୍ତର୍ଜାତିକ ଯୋଗ ଦିବସରେ ଯେଉଁ ଯୋଗ କର୍ମଶାଳାଟି କରାଗଲା, ମୁଁ ବହୁତ ଖୁସି। ଆମର ଭୁଜଙ୍ଗାସନ, ବକ୍ରାସନ, ଆହୁରି ମଣ୍ଡୁକାସନ ଆଉ ଶଶାଙ୍କାସନ, ଏଇଭଳି ଆସନ କିଛି କରାଗଲା। ଯଦି ସମସ୍ତେ ରେଗୁଲାର ଏଇଭଳି ଭାବରେ କରିବେ, ବେଶୀ ନାହିଁ, ଯଦି 15 15 ମିନିଟରୁ 15ରୁ ଅଧଘଣ୍ଟା ପର୍ଯ୍ୟନ୍ତ କରିପାରିବେ, ତାହେଲେ ସେମାନେ ବହୁତ ସୁସ୍ଥ ସବଳ ରହିବେ। ବୁଢ଼ା ହେବା ପର୍ଯ୍ୟନ୍ତ ସେମାନେ ଠିକ୍ ଭାବରେ ଚଳପ୍ରଚଳ କରିପାରିବେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଦେବଗିରି ପାହାଡ଼ ପାଦଦେଶରେ ନୂତନ ଭାବେ ନିର୍ମିତ ଶ୍ରୀ ପତିତପାବନ ମନ୍ଦିରର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ମନ୍ଦିରଠାରୁ ବାହାରି ପଞ୍ଚଲିଙ୍ଗେଶ୍ୱର ଛକ ନିକଟକୁ ଯାଇଥିଲେ।
ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କଳସ ଯାତ୍ରା କରାଯାଇଛି। ତାଙ୍କ ପାଇଁ ସରବତ କତୁରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା କରାଯାଇଛି। ତତ୍ସହିତ 10,000 ଲୋକ ପାଇଁ ଭୋଜନର ବ୍ୟବସ୍ଥା ହେଇଛି।
ପଡ଼ିଆରୀମାନେ ଏବଂ ନୀଳଗିରି ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ନୀଳଗିରିରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ଆଜି ଯେଉଁ ଶୁଭ ମୁହୂର୍ତ୍ତରେ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଦେବଗଡ଼ ରିଆମାଲ ବ୍ଲକ ସୁରଙ୍ଗୀପାଳରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍। ଡ୍ରାଇଭର ସହିତ ଜଣେ ଯାତ୍ରୀ ଗୁରୁତର। ବସ୍ଟି ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ସୁରଙ୍ଗୀପାଳ ନିକଟରେ ଷ୍ଟିୟରିଂ ଫେଲ୍ ହୋଇଯିବାରୁ ଅଘଟଣ ଘଟିଛି। ଉଭୟ ଗୁରୁତରଙ୍କୁ ଛତାବର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ଦାବିରେ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏଥିସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଚାମେଲିଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି ହୋଇଛି।
ଚାମେଲି ଓଝାଙ୍କୁ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଦ୍ୱାରା ହୋଇଥିବା ଦୁର୍ବ୍ୟବହାର ଓ ଅସଦାଚରଣ ତଥା ପୋଲିସ ଦ୍ୱାରା ମାଡ଼ ମାରିଥିବା ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ ଆଉ ଏହି ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି ଉପସ୍ଥାପନା କରୁଛୁ।
ଗୋଟେ ନାରୀ ଯଦି ବ୍ଲକରେ ସୁରକ୍ଷିତ ନାହିଁ, ସରକାର କହୁଛନ୍, ଅଧିନିୟମ ଆନୁଛନ୍ ଯେ ନାରୀ ବନ୍ଦନା ଅଧିନିୟମ ଆନୁଛନ୍, ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେମି ବୋଲୁଛନ୍, ସେଟା କେତେ ଦୂର ଯୁକ୍ତିଯୁକ୍ତ ହେ?
ଜଣେ ଜନପ୍ରତିନିଧିଙ୍କର ହକ ଅଧିକାର ଅଛି ତାଙ୍କର ପଞ୍ଚାୟତର, ତାଙ୍କର ଅଞ୍ଚଳର ସମସ୍ୟା ଗୁଡ଼ାକ ଉପସ୍ଥାପନ କରବା। ସେ ସମସ୍ୟା ଉପସ୍ଥାପନ କରବା ଲାଗି ଯାଇଥିଲେ, କିନ୍ତୁ ଉପରିସ୍ଥ ଅଧିକାରୀମାନେ ତାଙ୍କୁ ବିଡ଼ିଓ।
ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପୁରୀ ସୁଭାଷ ବୋଷ ଛକଠାରୁ ପଦଯାତ୍ରାରେ ବାହାରି ସଂଘ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଚାମେଲି ଓଝା ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ, ତାଙ୍କ ପ୍ରତି ଯେଉଁ ଅମାନବୀୟ ଆଚରଣ କରାଯାଇଛି ନା ମିଥ୍ୟା କେସରେ ଫସେଇ ଦିଆଯାଇଛି। ସେମାନଙ୍କର PRI member ହିସାବରେ ଯାହା ପଞ୍ଚାୟତରାଜ ବ୍ୟବସ୍ଥାରେ ଯାହା ଆଇନ ଅଛି, ତାକୁ ସିଧାସଳଖ ପ୍ରଶାସନ ଉଲ୍ଲଂଘନ କରିଛି ସେଠାରେ।
ସମସ୍ତ ଗ୍ରାମାଞ୍ଚଳର ଦାୟିତ୍ୱ ଗୋଟେ ସରପଞ୍ଚ ଉପରେ ଆଧାରିତ। ଗୋଟେ ସରପଞ୍ଚ ଯଦି ବ୍ଲକ ଯାଇକି ତାର ନିଜର ଲୋକଙ୍କ ମାନେ ଲୋକଙ୍କର ସମାଧାନ ପାଇଁ, ଲୋକଙ୍କର ଅସୁବିଧାଟାକୁ ଦୂର କରିବା ପାଇଁ ବିଡ଼ିଓମାନଙ୍କୁ ଅନୁରୋଧ କରିବ, ବିଡ଼ିଓ ମାନେ ପ୍ରଶାସନିକ ତାକୁ ଆଜି ଆଡ଼େଇ ଦେଉଛନ୍ତି। ଯେହେତୁ ଆମେ ସରପଞ୍ଚ ଏଠି ଦଳ ବିରୋଧୀ ଏବଂ ଆଇନ ଶାସନ ପୁରା ବିଶୃଙ୍ଖଳା ସୃଷ୍ଟି ଚାଲିଛି।
ଖୋର୍ଦ୍ଧା ଭୂଷଣ୍ଡପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଭୁବନେଶ୍ୱର ସାଂସଦ ଏବଂ ଖୋର୍ଦ୍ଧା ବିଧାୟକଙ୍କ କରକମଳରେ ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ଚିଲିକାର ବିକାଶ ହେଲେ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ପ୍ରାୟ 2 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ଉପକୃତ ହେବେ।
1300 କୋଟି ଟଙ୍କାର ପ୍ରୋଜେକ୍ଟ ଏଇ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ, ଚିଲିକା ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ହାତକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସାହାଯ୍ୟରେ ନେବେ। ଏ ବିଷୟରେ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ହେଇଯାଇଛି। ୟା ପରେ DPR ତିଆରି କାମ ଆରମ୍ଭ ହେଇଯାଇଛି। ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେବ, ସେଇ କାର୍ଯ୍ୟଟା ବି ଆରମ୍ଭ ହେଇଯାଇଛି।
ଶ୍ରାବଣ ଶ୍ରୀକ୍ଷେତ୍ର କୋରାପୁଟ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ହୋମଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆସନ୍ତା 25 ତାରିଖରେ ରଥଯାତ୍ରା ପ୍ରସ୍ତୁତି ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହେବ।
ବିଧାୟକ ମହୋଦୟ, ନଗରପାଳ ମହୋଦୟ ଆଉ ଜିଲ୍ଲାପାଳ ମହୋଦୟ ଆସି ତିନୋଟି ରଥରେ ଶୁଭାରମ୍ଭ କରାଯାଇଛି ପ୍ରସ୍ତୁତିର। ଏଇଟା ହେଉଛି ଶୁଭ ଲଗ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଶୁଭ ଲଗ୍ନଟି କେମିତି ବାହୁଡ଼ା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କାମନା ମାନେ ଭଲରେ ଚାଲିବ ବୋଲି ଆମର କାମ।
ଆଗାମୀ ଦିନରେ କିଭଳି ଭାବରେ ଆମେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ଭାବରେ କରିବା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଘୋଷଯାତ୍ରାରେ ସମସ୍ତେ ସାମିଲ ହେଇ ଏକ ଆଡ଼ମ୍ବର ସହକାରେ କୋରାପୁଟ ଶାବଳ ଶ୍ରୀକ୍ଷେତ୍ର ମାଟିରେ ଆମେ ସମସ୍ତେ ପାଳନ କରିବା ବୋଲି ମୋର ଆଶା ରହିଛି।
କଟକ ନରସିଂହପୁର ବ୍ଲକ ବାଲିସାହି ଗାଁରେ ଶ୍ରୀ ଶ୍ରୀ ଜଗତେଶ୍ୱର ମହାଦେବଙ୍କ ନୂତନ ବିଗ୍ରହ ସ୍ଥାପନ ଓ ରତ୍ନାମୁଦକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ସାହିରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରିଥିଲେ। ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କାର୍ଯ୍ୟାଳୟ ପରିସରରେ 12ତମ ବିଶ୍ୱ ଯୋଗ ଦିବସ ପାଳିତ। ଏହି ଅବସରରେ ଶତାଧିକ ମହିଳାଙ୍କ ସମେତ ବ୍ଲକ କାର୍ଯ୍ୟାଳୟ କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗ ଦିବସ ପାଳନ କରିଥିଲେ।
ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଲାଇଫରେ କିଛି ଜିନିଷ ରହିଯାଉଛି କୌଣସି କାରଣରୁ, ତାହେଲେ ବୋଧେ ସେଇଟା ଯୋଗ ହେଇଥାଇପାରେ। କାରଣ ଆପଣ ଯୋଗ କଲେ ଆପଣ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ ଶାରୀରିକ ସ୍ତରରେ ମଧ୍ୟ ଆପଣଙ୍କର ଦେହ ଭଲ ରହିବ। ସେଥିପାଇଁ ଯଦି ଦୁଇଟା ଜିନିଷରେ ଆପଣ ଷ୍ଟେବିଲିଟି ଚାହୁଁଛନ୍ତି, ତାହେଲେ ଯୋଗ କରିବା ଦରକାର।
ଶରୀରକୁ ଆମର ପୁରା ନିଜର ଶାରୀରିକ କେମିତି ମାନସିକ କେମିତି ଆଳସ୍ୟପଣ ଦୂର ହେବ, ବିଷ କିଛି ଶରୀରକୁ ଆମେ ଯେଉଁ ଏବେ ଡକ୍ଟର କ'ଣ ଲେଖି ସାରିଲା ପରେ ପେସେଣ୍ଟ କିଛି ଯୋଗ କରିବା ପାଇଁ କହୁଛି, ଚାଲିବା ପାଇଁ କହୁଛି, ନିଜର ହାତ ଗୋଡ଼ ଆଖି ବ୍ୟାୟାମ ସବୁ ଚାଲିବା ପାଇଁ କହୁଛି, ସୁସ୍ଥ ନିରାମୟ ରହିବା ପାଇଁ କରାଯାଉଛି ପୁରା ଯୋଗ।
ବଲାଙ୍ଗୀର ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏହି ଅବସରରେ ଖପ୍ରାଖୋଲ ବିଡିଓ, ବ୍ଲକ କର୍ମଚାରୀ, ବିଭିନ୍ନ ବିଭାଗୀୟ କର୍ମଚାରୀ ଓ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ।
ଯୋଗ ଶିକ୍ଷକ ଥିଲେ, ସେ ସମସ୍ତଙ୍କୁ ଯୋଗ ଶିଖାଇଲେ, ବିଭିନ୍ନ ଆସନ କରାଯିବା କେନ୍ତା କରି, ତାପରେ ଆମର ବିଭିନ୍ନ କପାଲଭାତି, ଆପଣଙ୍କର ଭ୍ରାମରୀ, ଏଇଟା ସବୁ ଗୁଡ଼ାକ ସିଏ କଲେ।
ଆମେ ନିହାତି ଭାବେ ସମସ୍ତଙ୍କୁ ଏଇଟା ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କି ଯୋଗର ଭୂମିକା ଆମର ଡେ ଟୁ ଡେ ଲାଇଫ୍ରେ କେତେ ଅଛି। ତ ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ବି ଅଛନ୍ତି, ସେମାନେ ସେ ଭିତରୁ କିଛିଟା ସମୟ ତାଙ୍କର ବିଜି ସିଡ୍ୟୁଲ୍ ଭିତରୁ କାଢ଼ିକି ସବୁଦିନ ୟୋଗା କରିବା ଉଚିତ।
ଗଞ୍ଜାମ ଛତ୍ରପୁର ପୋଲିସ ପରେଡ ପଡ଼ିଆରେ 12ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏଥିରେ ଛତ୍ରପୁର ବିଧାୟକ, ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ଛାତ୍ରଛାତ୍ରୀ ଯୋଗଦେଇ ଯୋଗାଭ୍ୟାସ କରିଥିଲେ।
69ତମ ଜାତିସଂଘର ଅଧିବେଶନରେ ନରେନ୍ଦ୍ର ମୋଦି ଗ୍ଲୋବାଲ ୱାର୍ମିଂର କାରଣ, ଜଳବାୟୁ ପରିବର୍ତ୍ତନ କାରଣ ଏବଂ ମଣିଷ ସୁସ୍ଥ ରହିପାରିବ ତାର ପ୍ରକୃଷ୍ଟ ମାଧ୍ୟମ ଯୋଗ। ଯୋଗକୁ ସାରା ବିଶ୍ୱରେ ପ୍ରବର୍ତ୍ତାଇଥିଲେ ଏବଂ ଜାତିସଂଘରେ ପ୍ରବର୍ତ୍ତାଇଥିଲେ।
ଆମେ ଆଜି ଗୋଟେ ସଂକଳ୍ପ ମଧ୍ୟ ନେଇଛୁ, ଆମେ ପ୍ରତିଦିନ ଆମର ନିଜର ଜୀବନରେ ମଧ୍ୟ କେମିତି ଏଟାକୁ ପାଳନ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବା ଯୋଗ ନିଜର ଜୀବନରେ ପାଳନ କରିବା ପାଇଁ। ନିଶ୍ଚିତ ଭାବରେ ଆମ ଦେଶ ଭାରତ ଏଇଟା ଆନ୍ତର୍ଜାତୀୟ ସ୍ତରରେ ଯୋଗ ଗୋଟେ ଭେଟି ଦେଇଛି ସମସ୍ତଙ୍କ ପାଇଁ। ଏଇଟା ଆଜି ସାରା ବିଶ୍ୱ ଏଟାକୁ ପାଳନ କରୁଛନ୍ତି।
ଯାଜପୁରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏହି ଅବସରରେ ଯୋଗ ଶିକ୍ଷକ ମଧୁସ୍ମିତା ସାହୁ ଯୋଗଦେଇ ମଣିଷ ଜୀବନରେ ଯୋଗର ଆବଶ୍ୟକତା ଓ ଯୋଗର ଦ୍ୱାରା ମଣିଷ କିଭଳି ସୁସ୍ଥ ଓ ନିରୋଗ ରହିବ ସେ ନେଇ ପରାମର୍ଶ ଦେଇଥିଲେ।
ୟୋଗା ମିନ୍ସ ଆମେ ନିଜର ସୋଲ୍କୁ ଫିଲ୍ କରିପାରିବା, ନିଜର ସୋଲ୍କୁ ଆମର ଆରାଧ୍ୟ ମିନ୍ସ ଆମର ଈଶ୍ୱରଙ୍କ ସାଙ୍ଗରେ କନେକ୍ଟ କରିପାରିବା। କାରଣ ପଞ୍ଚତତ୍ତ୍ୱରେ ଏ ଶରୀର ଗଠନ କରାଯାଇଛି, ଯେଉଁଟାକି ଦିନେ ମାଟିରେ ମିଶିବ, ଯେଉଁଟାକି ଭଗବାନଙ୍କ ଠାରୁ ଆସିଛି ଭଗବାନଙ୍କ ପାଖକୁ ଯିବ।
ସମସ୍ତେ ଏଇ ୟୋଗା ଡେକୁ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିବା ଦରକାର, କାରଣ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ୟୋଗା ଡେକୁ ବହୁତ ଆଡ଼ମ୍ବର ସହକାରେ ସେଲିବ୍ରେସନ୍ କରୁଛନ୍ତି। ସମସ୍ତେ ନିହାତି ଦୈନନ୍ଦିନ ଜୀବନରେ ପ୍ରତିଦିନ କିଛି ନା କିଛି ଯୋଗାସନ କରିବା ଦରକାର।
କୋରାପୁଟ ଜିଲ୍ଲା କୋଟପାଡ଼ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତିକ ଯୋଗ ଦିବସ ପାଳିତ। ଏହି ଅବସରରେ ଯୋଗଗୁରୁ ଆଦ୍ୟାଶା ମିଶ୍ର ଅଞ୍ଚଳବାସୀଙ୍କୁ ଯୋଗ ଶିକ୍ଷା ଦେଇଥିଲେ।
କଲେ ତାହା ନୁହଁ, ଅନ୍ତର୍ଜାତୀୟ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ତଥା ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରା ସାରା ଓଡ଼ିଶାରେ, ସାରା ଦେଶରେ ଯେଉଁ ଆମର ଚହଳ ସୃଷ୍ଟି କରିଛି, ଆନ୍ତର୍ଜାତିକରେ ବି ସବୁଠୁ ମୁଖ୍ୟ ହେଲା ଆମର ସ୍ୱାସ୍ଥ୍ୟ ହିଁ ଜୀବନ।
ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା ଯୋଉଟା ଆମର 2014ରେ ଆନାଉନ୍ସ ହେଲା ଆଉ 15ରୁ କଣ୍ଟିନ୍ୟୁସ୍ ଚାଲିଛି, 12 ବର୍ଷ ହେଇଗଲା। ୟୋଗା ମାନେ କେବଳ ଗୋଟେ ଆସନକୁ ଲିମିଟ୍ କରିକି ଭାବୁଛେ କି ହଁ କିଛି ଷ୍ଟ୍ରେଚେସ୍ କରିବା, କିଛି ଆସନ କରିବା, କିନ୍ତୁ ପ୍ରତ୍ୟେକ ଜିନିଷ ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଯାହା ବି ଆମେ କରୁଛେ ସେଇଟା କେତେ ସିଷ୍ଟମାଟିକାଲି ହବ, ତା ଦେହରେ ବି ୟୋଗା ଅଛି।
ବାଙ୍କି ବ୍ଲକରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ। ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ହିତାଧିକାରୀଙ୍କୁ ୱାର୍କ ଅର୍ଡର ବାଣ୍ଟିଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଦିବ୍ୟାଙ୍ଗଙ୍କୁ ମାଗଣାରେ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି।
ବାଙ୍କି ପଞ୍ଚାୟତ ସମିତିର ସମସ୍ତ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ସହଯୋଗରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସୁବିଧା ପାଇଛନ୍ତି। ପିଇବା ପାଣିର କେଉଁଭଳି ଭାବେ ମେଗା ଡ୍ରିଙ୍କିଂ ୱାଟର ଯେଉଁ ପର୍ଯ୍ୟନ୍ତ ହେଇନି, ଆମେ କେମିତି ବୋରିଂ କରିକି, ଟ୍ୟୁବୱେଲ୍ ଖନନ କରିକି ତାଙ୍କୁ କେମିତି ପିଇବା ପାଣିର ସୁବିଧା ସୁଯୋଗ ଦିଆଯାଇପାରୁଛି।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ନୂଆପଡ଼ା ସଦ୍ଭାବନା ଗୃହରେ ବିକାଶର ଧାରା ଓଡ଼ିଶା ସାରା ଜିଲ୍ଲାସ୍ତରୀୟ ଜନସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ସରକାରଙ୍କ ବିକାଶମୂଳକ ସଫଳତା ଏବଂ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଉପରେ ଉପସ୍ଥିତ ଅତିଥି କହିଥିଲେ।
2036 ଓଡ଼ିଶାର ଭିଜନ 2047 ଭାରତ ସରକାରଙ୍କର, ଆକୁ ଆଖି ଆଗରେ ରଖିକି ଆମ ଜିଲ୍ଲାକୁ ଆମେ ସମୃଦ୍ଧ ଜିଲ୍ଲା କରିବା, ସବୁ ପାରାମିଟର ଆମେ ଶୀର୍ଷରେ ପହଞ୍ଚିବା, ସଫଳତା ହାସଲ କରିବା। ଏହି ଆହ୍ୱାନ ଆମ ଜିଲ୍ଲାର ପ୍ରିୟ ଅଧିବାସୀଙ୍କୁ ଦେଉଛି। ସମସ୍ତଙ୍କର ସହଯୋଗିତା ସହଭାଗିତା ରହିଲେ ନିଶ୍ଚୟ ଜିଲ୍ଲା ଏକ ଅଗ୍ରଗଣ୍ୟ ଏବଂ ଅଗ୍ରଣୀ ଜିଲ୍ଲା କେବଳ ରାଜ୍ୟସ୍ତରରେ ନୁହେଁ, ସର୍ବଭାରତୀୟ ସ୍ତରରେ ରହିବ, ଏହି ଆଶା ଆମର ଅଛି।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାସ୍ତରୀୟ ଯୋଗ ଦିବସ ପାଳିତ। ଏଥିରେ ଭଦ୍ରକର ସାଂସଦ, ବିଧାୟକ, ଜିଲ୍ଲାପାଳ, ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ଲୋକମାନେ ଏବଂ ଖେଳାଳିମାନେ ଯୋଗାଭ୍ୟାସ କରିଥିଲେ।
ଏଇ ଯୋଗ ଅଭ୍ୟାସଟାକୁ ଦୈନନ୍ଦିନ କାର୍ଯ୍ୟରେ ସେ ନିଶ୍ଚିତ ଭାବରେ ତାକୁ କରିବେ, ଯାହାଫଳରେ କି ସେ ଯୋଗାଭ୍ୟାସଟା ସବୁଦିନ କରିବା ଦ୍ୱାରା ସେମାନଙ୍କର ମନ ଏବଂ ସେମାନଙ୍କର ଶରୀର ସୁସ୍ଥ ରହିବ।
ଯେଉଁ ଆମର ପ୍ରାଚୀନ କଳା ରହିଛି, ପ୍ରାଚୀନ ଐତିହ୍ୟ ରହିଛି, ପ୍ରାଚୀନ ସଂସ୍କୃତି ରହିଛି, ତାକୁ ଆଜି ଆମର ଯୁବପିଢ଼ିମାନେ ନିଜ ଜୀବନରେ ସାମିଲ କରୁଛନ୍ତି।
ଯାଜପୁର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ଯୋଗ ଦିବସ ପାଳିତ। ଏଥିରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ ମଣିଷ ଜୀବନରେ ଯୋଗର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ଏହାର ଉପଯୋଗିତା ପ୍ରାୟ ପ୍ରମାଣିତ। ଆଶା କରୁଛି ସମସ୍ତେ ଏଥିରେ ସମ୍ମିଳିତ ହେବେ। ସୁସ୍ଥ ମନ, ସୁସ୍ଥ ଶରୀର, ମାନସିକ ଶାନ୍ତି ସବୁଥିପାଇଁ ଯୋଗ ଦରକାର। ଆଜିକାଲି ଯେମିତି ସମାଜରେ ଯେଉଁ କିଛିଟା ଆମର ରେଷ୍ଟଲେସନେସ୍ ଚାଲିଛି, ତାକୁ ଶାନ୍ତ କରିଦେବ। ସୁସ୍ଥ ମନ ରହିବ, ସୁସ୍ଥ ଶରୀର ରହିବ, ସମସ୍ତଙ୍କର ପ୍ରଡକ୍ଟିଭିଟି ବି ବଢ଼ିବ।
ଆପଣମାନେ ଦେଖୁଥିବେ, ଯେତେ ଆୟୁର୍ବେଦ ହଉ, ଏଲୋପାଥି ହଉ, ହୋମିଓପାଥି ହଉ, ଯେତେ ମେଡ଼ିସିନ ଖାଇଲେ ବି, ଯେତେ ଟ୍ରିଟମେଣ୍ଟ ହେଲେ ବି, ଆପଣ ଯୋଗ ଦ୍ୱାରା ଯାହା ହେଇପାରିବ ତାହା ମେଡ଼ିସିନ ଦ୍ୱାରା, ଏଇ ଡାକ୍ତରଙ୍କ ଦ୍ୱାରା ସମ୍ଭବ ନୁହେଁ।
ପୁରୀ ଜିଲ୍ଲା ପିପିଲି ପିଏମ୍ ଶ୍ରୀ ଜବାହର ବିଦ୍ୟାପୀଠ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ବିଧାୟକ ଅଶ୍ରିତ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନା ଯୋଗଦେଇ ଶିବିରରେ ଅଂଶଗ୍ରହଣ କରିଥିଲେ।
ଯୋଗ ଦ୍ୱାରା ନିଶ୍ଚିତ ଭାବରେ ଆମେ ନିଜେ ସୁସ୍ଥ ରହିବା ଏବଂ ସମାଜକୁ ଗୋଟେ ସୁସ୍ଥ ବାତାବରଣ ଦେଇପାରିବା। ତେଣୁ ଆଜି ଯୋଗ ଅଭ୍ୟାସ କଲୁ ଏବଂ ମୁଁ ଆଶା କରୁଛି ଆମେ ସମସ୍ତେ ପ୍ରତ୍ୟେକ ଦିନ କିଛି କିଛି ସମୟ କାଢ଼ି ଆମେ ଆମର ଯୋଗ କଲେ ଆମେ ନିଜେ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା।
ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତିକ ଯୋଗ ଦିବସ ପାଳିତ। ଏହି ଅବସରରେ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ପରିସରରେ ବ୍ରହ୍ମପୁର ମହାନଗର ନିଗମ ଓ ବିବେକାନନ୍ଦ କେନ୍ଦ୍ର ପକ୍ଷରୁ ଯୋଗ ଶିବିର ଆୟୋଜନ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ, ସାଂସଦ ଓ ବହୁ ବ୍ୟକ୍ତି ଯୋଗ ଦେଇଥିଲେ।
ଯୋଗ ଶରୀରକୁ, ମନକୁ, ଆତ୍ମାକୁ ତଥା ପ୍ରକୃତି ସହିତ ମଣିଷର ସମ୍ପର୍କକୁ। ସମୟ ଆସିଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଦେଇଛନ୍ତି, ସାରା ବିଶ୍ୱ ଆଜି ଗ୍ରହଣ କରିଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲାଗି ଆଜି ଖାଲି ଭାରତରେ ନାହିଁ, ପୁରା ପୃଥିବୀରେ ଏ ଯୋଗ ଦିବସ ପାଳନ କରାହେଉଛି। ସ୍ୱାସ୍ଥ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ୟୋଗା।
ନୂଆପଡ଼ା ଜିଲ୍ଲା ସିଲଦା ପଞ୍ଚାୟତ ସମ୍ବଳ କେନ୍ଦ୍ରରେ ପିଏମ୍ କିଷାନ ଉତ୍ସବ ପାଳିତ। ଜିଲ୍ଲାରେ ମୋଟ 85,061 ଜଣ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପିଏମ୍ କିଷାନର 23ତମ କିସ୍ତିର ଅର୍ଥରାଶି ସିଧାସଳଖ ଜମା ହୋଇଛି।
ଆମର ଯେହେତୁ ଏଇଟା ବର୍ଷା ଋତୁ ଆଗମନ ହେଉଛି ଏବଂ ଚାଷ ସମୟ ଉପସ୍ଥିତ ହେଉଛି, ଆଗମନ ହେଉଛି, ତ ସମସ୍ତ ଚାଷୀ ଭାଇଙ୍କ ମନରେ ନିଶ୍ଚିତ ଭାବେ ଖୁସି ସଞ୍ଚାର ହେବ ଏବଂ ସେମାନେ କେମିତି ଚାଷଟାକୁ ଆଗକୁ ନେବେ ତାର ଉପରେ ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରୋତ୍ସାହନ ହେବ। ତେଣୁ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଚାଷୀ ଭାଇମାନଙ୍କୁ ତାଙ୍କର ମଙ୍ଗଳ କାମନା କରୁଛି ଏବଂ ଚାଷରେ ସମସ୍ତଙ୍କର ଉନ୍ନତି ହେବ ଏହା କାମନା।
ବାଲିଗୁଡ଼ା ସଭାଗୃହରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏଥିରେ ବାଲିଗୁଡ଼ା ଉପଜିଲ୍ଲାପାଳ ଯୋଗଦେଇ ସୁସ୍ଥ ଜୀବନ ସହିତ ମାନସିକ ଶାନ୍ତି ପାଇଁ ନିୟମିତ ଯୋଗ କରିବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ।
ଦିନର କିଛି ସମୟ କିଛି ଘଣ୍ଟାଟେ ନହେଲେ ବି ଅଧଘଣ୍ଟା କିଛି ସମୟ ଦିଅନ୍ତୁ ଯୋଗ ପାଇଁ। ଆଉ ସେଇ ଦ୍ୱାରା ଯେଉଁ ଶାରୀରିକ ଏବଂ ମାନସିକ ବେନିଫିଟ୍ସ ରହିଛି, ତାହା ସେମାନେ ନିଶ୍ଚୟ ପାଇପାରିବେ। ଯେଉଁ ଗୋଟେ ମେଣ୍ଟାଲ ପିସ୍ ଆସିଥାଏ ୟୋଗା କରିକି କିମ୍ବା ମେଡ଼ିଟେସନ୍ କରିକି, ସେଇଟା ସେମାନେ ନିଜର ଡେ ଟୁ ଡେ ଲାଇଫ୍ରେ ଇନକ୍ଲୁଡ଼ କରନ୍ତୁ, ସେତିକି ଆମର ବାର୍ତ୍ତା ରହିବ। ଧନ୍ୟବାଦ।
ପୁରୀ ପିପିଲି ବ୍ଲକ ଦୁର୍ଗାଦାସପୁର ପଞ୍ଚାୟତ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ମୋଟ 36,000 ହିତାଧିକାରୀଙ୍କୁ ବିଭିନ୍ନ ଯୋଜନା ଜରିଆରେ ଲାଭାଂଶ ପ୍ରଦାନ କରାଯାଇଛି।
ଯେହେତୁ ଏ ଲୋକଙ୍କ ସରକାର, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାର୍ଗଦର୍ଶନ ରହିଛି, ସେଥିରେ ଲୋକଙ୍କ ପାଖରେ ବିକାଶର ଧାରା ଓଡ଼ିଶା ସାରା ଆଜି ଆପଣ ଦେଖୁଛନ୍ତି। ପ୍ରତ୍ୟେକ ବର୍ଗ ପାଖରେ କିଭଳି ଭାବରେ ସୁବିଧା ସୁଯୋଗ ପହଞ୍ଚିବ, ପ୍ରତ୍ୟେକ ବର୍ଗକୁ ବିକାଶର ଧାରାରେ ଯୋଡ଼ିବା ପାଇଁ ଆମ ସରକାର ଉଦ୍ୟମ କରିଛନ୍ତି। ତେଣୁ ଆଜି ତାର ଏ କାର୍ଯ୍ୟକ୍ରମ, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆମର ଦୁର୍ଗାସପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ କରାଯାଉଛି।
ଗଞ୍ଜାମ ଦିଗପହଣ୍ଡି ଇଣ୍ଡୋର ଷ୍ଟାଡିୟମରେ ଆନ୍ତର୍ଜାତିକ ଯୋଗ ଦିବସ ଅନୁଷ୍ଠିତ। ଏହି ଅବସରରେ ଯୋଗଗୁରୁ ହେମାଳ ଚନ୍ଦ୍ର ପ୍ରଶିକ୍ଷଣ ଦେଇଥିଲେ। ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଯୋଗ ଦିବସରେ ଅଂଶଗ୍ରହଣ କରିଥିଲେ।
ଶପଥ ପାଠ ସମସ୍ତେ କରିଥିଲେ ଯେ ଆମେ ନିଜେ ବି ଯୋଗ କରିବା ଏବଂ ଅନ୍ୟମାନଙ୍କୁ ବି ତା ଦେହରେ ଯୋଡ଼ିବା। ସେଇ କ୍ରମରେ ଆଜି ଗୋଟେ ଆମର ଏଇଠି 10 ଜଣ ଯେଉଁମାନେ ଯୋଗାଭ୍ୟାସ କରୁଛନ୍ତି ପ୍ରତ୍ୟେକ ଦିନ, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି ଯେ ଆଗାମୀ ଗୋଟେ ମାସ ଭିତରେ ସେ ଜଣେ ଜଣେ ବ୍ୟକ୍ତି ଆଉ 10 ଜଣ ବ୍ୟକ୍ତିଙ୍କୁ ଯୋଡ଼ିବେ।
ଭଦ୍ରକ ବାସୁଦେବପୁର ବ୍ଲକ ଓ ପୌରପାଳିକା ପ୍ରଶାସନ ପକ୍ଷରୁ 12ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏଥିରେ ବାସୁଦେବପୁର ବିଡିଓ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ସୁସ୍ଥ ରଖିବାର ପ୍ରୟାସରେ କାର୍ଯ୍ୟକ୍ରମ କରାଯାଇଥିଲା।
ସକାଳେ ନିଜକୁ ଗୋଟିଏ ଘଣ୍ଟା ଦିଅନ୍ତୁ, ତା ଦ୍ୱାରା ଆପଣଙ୍କର ବାକି 23 ଘଣ୍ଟା ଠିକ୍ ହେଇଯିବ। ତ ନିଜ ସେଲ୍ଫ ଟାଇମ୍ଟା ବା ୟୋଗା ଟାଇମ୍ ବା ଏକ୍ସରସାଇଜ ଟାଇମ୍ଟା ନିହାତି ଅତ୍ୟନ୍ତ ଦରକାର। ଏଇଟା ମୁଁ ନିଜେ ଫେସ୍ କରିଛି ଏବଂ ମାନେ ଜାଣିଛି କି ୟୋଗା କଲେ ଗୋଟେ ଭଲ ଚେଞ୍ଜ ଆମ ଲାଇଫରେ ଆସିବ।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ 2036ରେ ଯେଉଁ ଭାଷାଭିତ୍ତିକ ରାଜ୍ୟର ଯେଉଁ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେଥିରେ ମଧ୍ୟ ଆମର ଯୋଗ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକ ବାର୍ତ୍ତା ଦେବା, ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମାଜକୁ ଏକ ସୁସ୍ଥ ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତେ ସାହାଯ୍ୟ କରନ୍ତୁ।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ବିଶ୍ୱ ଯୋଗ ଦିବସ ପାଳିତ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ବୃକ୍ଷରୋପଣ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁ ଅଛି ଆମ ବିଶ୍ୱବିଦ୍ୟାଳୟରେ, ସେ ତାର ସହାୟତାରେ ଏସବୁ କାର୍ଯ୍ୟକ୍ରମ ହେଉଛି। ମୁଁ ବିଶେଷ ଧନ୍ୟବାଦ ଦେବି ଆମର କୁଳପତିକୁ ଯେ ତାଙ୍କର ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ପୁଣି ଯୋଗ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
22 ତାରିଖରେ ଆମର ଯେଉଁ ପୂର୍ବ କ୍ୟାମ୍ପସ୍ ଅଛି, ଯେଉଁଟାକି ଆଗରୁ ଓଲ୍ଡ କ୍ୟାମ୍ପସ୍ କୁହାହେଉଥିଲା, ସେଠି ଆମେ ପ୍ଲାଣ୍ଟେସନ୍, ସେଠି ପୁଷ୍କରିଣୀ ସଫା କରିବୁ ଏବଂ 23 ତାରିଖରେ ପ୍ଲାଣ୍ଟେସନ୍ କରିବୁ। ଏମିତି କରି ଆମେ ଯୋଗକୁ ସମ୍ମାନ ଦେବା ସହ ଯୋଗର ଉପକାରିତା ବିଷୟରେ ଲୋକମାନଙ୍କୁ ବୁଝେଇଛୁ।
ଢେଙ୍କାନାଳ ସହର ସ୍ଥାନୀୟ ବିବି ହାଇସ୍କୁଲରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ଏଥିରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଯୋଗ କଲେ ସ୍ୱାସ୍ଥ୍ୟ ଠିକ୍ ରହିବ, ଏ ଗୋଟେ ମେସେଜ ଯାଉ। ସମସ୍ତେ ଯୋଗ ଯଦି ଆମେ ଆପଣେଇବା, ତାହେଲେ ସ୍ୱାସ୍ଥ୍ୟ ଠିକ୍ ରହିବ ଆଉ ଡାକ୍ତରଖାନାକୁ ଆମେ ବେଶୀ ଯିବା ନାହିଁ। ଇଏ ହେଉଛି ମେସେଜ। ସ୍ୱାସ୍ଥ୍ୟ ଠିକ୍ ରହିଲେ ମନ ଠିକ୍ ରହିବ, ମନ ଠିକ୍ ରହିଲେ ଆଉ ସବୁ ଜିନିଷ ଠିକ୍ ରହିବ।